ପ୍ରଭାତୀଙ୍କ ବିସ୍ଫୋରକ ବୟାନ, ବିଜେପି ଶିବିରରେ ହଇଚଇ। ନିର୍ବାଚନ ପାଇଁ ନିଜ ସୀମା ଭୁଲିଗଲେ ପ୍ରଭାତୀ। ପ୍ରଭାତୀଙ୍କ ବୟାନ ଅକଳରେ ଧର୍ମେନ୍ଦ୍ର, ବୈଜୟନ୍ତ, ଅପରାଜିତା। ନୂଆପଡ଼ାରେ ଜିତିବା ପାଇଁ ସବୁ ସୀମା ପାର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିର୍ବାଚନୀ ସଭାରେ ପ୍ରଭାତୀଙ୍କ ବିସ୍ଫୋରକ ବୟାନ, ଉଠୁଛି ପଡୁଛି ବିଜେପି ଶିବିର। ହଁ ଆଜ୍ଞା, ନୂଆପଡ଼ା ଆସନ ଜିତିବା ପାଇଁ ଗୋଟିଏ ପରେ ଗୋଟିଏ ସୀମା ପାର କରିଚାଲିଛି ବିଜେପି। କେତେବେଳେ ବିରୋଧୀ ଦଳରୁ ପ୍ରାର୍ଥୀ କିଣିବାକୁ ନେଇ ତ ଆଉ କେତେବେଳେ ବିରୋଧୀ ଦଳର ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ବୟାନବାଜି କରିବାକୁ ନେଇ, ଯାହା ଏବେ ବିଜେପିକୁ ଭାରି ପଡ଼ିଛି। ତେବେ ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ଗସ୍ତରେ ଯାଇ ସେଠାରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଥିଲେ। କିନ୍ତୁ ଏହି ସମୟରେ ନିଜ ପ୍ରାର୍ଥୀଙ୍କ ସପକ୍ଷରେ କମ୍ ଏବଂ ବିରୋଧୀ ଦଳର ପ୍ରାର୍ଥୀଙ୍କ ବିରୋଧରେ ଅଧିକ ଭାଷଣ ଦେଇଥିଲେ ପ୍ରଭାତୀ। ବିରୋଧୀ ଦଳର ପ୍ରାର୍ଥୀ ଜଣେ ମହିଳା ଏବଂ ତାଙ୍କ ପ୍ରାର୍ଥିତ୍ୱକୁ ଆଞ୍ଚ ଆଣିବା ଭଳି ବୟାନ ଦେଇଥିଲେ ପ୍ରଭାତୀ। ଆଉ ପ୍ରଭାତୀଙ୍କ ସେହି ପଦଟିଏ କଥା ତାଙ୍କୁ ଏବେ ଚାରି ଦିଗରୁ ସମାଲୋଚନାର ଶିକାର କରାଇଛି। ତେବେ ଥରେ ଶୁଣନ୍ତୁ କଣ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବାହା ହେଲା ଝିଅର ମାନେ ବାପ ଘର ପର ନା ନାହିଁ? ଆମ ଆଡେ ଅଛି କି ବାହା ହେଲା ଝିଅ ଲକ୍ଷ୍ମୀ ପୂଜାରେ ମା ଘରର ଲକ୍ଷ୍ମୀ ପୂଜାର ଭୋଗ ବି ଖାଏ ନା, ଖାଆନ୍ତି ନାହିଁ। ଖାଆନ୍ତି କି ଆପଣଙ୍କ ଆଡେ? ତାମାନେ ଆମେ ବାହା ହେଲା ପରେ ବି ପର ହେଇଗଲେ। ଆଉ ମାମୁଁ ଘର କଥା ପଚାରୁଛି କିଏ? ଯୋଉଠି ଯୋଉଠି ଜନ୍ମ ହେଇଛେ ସେଇଠୁ ଆମେ ପର। ଆମ ଗୋତ୍ର ବଦଳି ଯାଉଛି। ମା ବାହା ହେଇ ଆସିଲା ପରେ ତ ମାମୁଁ ଘର ନା, ମାର ବି ଗୋତ୍ର ବଦଳି ଯାଇଛି। ତେଣୁ ସେଇଥିପାଇଁ ମୁଁ କହୁଛି କି ଆମେ ଯିଏ ସାତ ପରର ଲୋକ, ଯେବେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁଣ୍ୟରେ ମାଇ ମାଇ କରିବାକୁ ଆସିବେ, ତାମାନେ ସ୍ୱାର୍ଥ ତାଙ୍କର ଅଛି, ଛଳନା ତାଙ୍କର ଅଛି। ପୁଣି ହାତୀ ଦେବୀ, ଘୋଡ଼ା ଦେବୀ, ପେଙ୍କାଳି ବଜେଇବାର ପ୍ରଲୋଭନ ଦେବେ। କିନ୍ତୁ ମୁଁ ଆପଣଙ୍କ ପାଖକୁ ଆସି କହି ଯାଉଛି, ସେଇଭଳିଆ ଅଦିନିଆ ବନ୍ଧୁମାନଙ୍କୁ ଟିକେ ସତର୍କ ଥିବେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ନିର୍ବାଚନୀ ସଭାରେ କିପରି ଲିଙ୍ଗଗତ ବୈଷମ୍ୟତାକୁ ପ୍ରୋତ୍ସାହନ ଦେଉଛନ୍ତି ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଣେ ମହିଳା ବାହାଘର ପରେ ତାଙ୍କ ବାପଘରୁ ପର ହେବା ସହିତ ମାମୁଁ ଘରୁ ସାତ ପର ହୋଇଯିବା ନେଇ ହସି ହସି ବୟାନ ଦେଇଛନ୍ତି ପ୍ରଭାତୀ, ଯାହାକୁ ଚାରିଦିଗରୁ ସମାଲୋଚନା କରାଯାଉଛି। ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଉଥିବା ଏବଂ ଯେକୌଣସି ପ୍ରାର୍ଥୀଙ୍କୁ ଯେକୌଣସି ଆସନରୁ ଲଢ଼ିବା ନେଇ ଅଧିକାର ଦେଉଥିବା ବେଳେ ସାମ୍ବିଧାନିକ ପଦରେ ଥାଇ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାଙ୍କ ପ୍ରାର୍ଥିତ୍ୱକୁ ନେଇ ଏପରି ବୟାନ ଦେବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ପ୍ରଭାତୀଙ୍କ ଏହି ବୟାନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସାଂସଦ ସମ୍ବିତ ପାତ୍ର ଯେଉଁସବୁ ଆସନରେ ବିଜୟୀ ହୋଇଛନ୍ତି, ସେ ସବୁ ଆସନ ସହିତ ସେମାନଙ୍କର କଣ ସମ୍ପର୍କ ରହିଛି, ସେମାନଙ୍କ ପାରିବାରିକ ସମ୍ପର୍କ ରହିଛି କି, ସେ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ବିରୋଧୀ ଦଳର ପ୍ରାର୍ଥୀଙ୍କ ବିରୋଧରେ କୌଣସି ଅଭିଯୋଗ ନ ପାଇ ଶେଷରେ ତାଙ୍କ ପ୍ରାର୍ଥିତ୍ୱ ଉପରକୁ ପ୍ରଭାତୀ ଆଙ୍ଗୁଠି ଉଠାଉଥିବା ବିରୋଧୀ ପାଲଟା ଅଭିଯୋଗ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।